ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ ଅଧ୍ୟାୟ ଆଜି ଆରମ୍ଭ କରିବା। ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରୁଛନ୍ତି। କ'ଣ କହିଲେ? କହିଲେ କଳି ଘୋର ମହା ତମ ଆଚ୍ଛାଦିବ, ଘଟେ ଗୁପ୍ତ ହୋଇଥିବି କେହି ନ ଜାଣିବ। କହିଲେ ମହାଘୋର କଳି ଉତ୍ପାତ ହେବ, ଗ୍ରାସ କରିବ କି? କହିଲେ ଘଟେରେ ଗୁପ୍ତ ହେଇଥିବି କେହି ନ ଜାଣିବ। କହିଲେ ମୁଁ ଆସିବି ରେ ରାମ, ସେଇ ବେଳକୁ ଘଟେରେ ଗୁପ୍ତ ହେଇଥିବି। କହିଲେ କଳକିରେ ପ୍ରଭୁ ହେବେ ବାହାର, ଶଙ୍ଖଚକ୍ର ଗଦା ନଥିବ କର। କଳକିରେ ପ୍ରଭୁ ବିହାର କରିବେ, ଶଙ୍ଖଚକ୍ର ଗଦା କରେ ନଥିବ। ଏଇ ଯେଉଁ ଉତ୍ପାତିଆ ହେଲେଣି, ଏ ଘୋର କଳିଯୁଗ, ଜ୍ଞାନ ରହିବନି ଏଠି, ମୁନି ହେବେ ବାଟବଣା। ହରିନାମ ଯେଉଁ ଅମୀୟ ଅମୃତ, ୟାକୁ ବେଳହୁଁ କର ଠିକଣା। ଘୋର କଳିଯୁଗ, ଘୋର କଳିଯୁଗ। ଏଠି ଜ୍ଞାନୀମାନେ ବାଟବଣା ହେବେ, ମୁନିମାନେ ବାଟବଣା ହେବେ, ସାଧୁସନ୍ଥମାନେ ବାଟବଣା ହେବେ, ରଜା ମହାରଜାମାନେ ବାଟବଣା ହେବେ। ଏଠି ବର୍ତ୍ତମାନ ଏ କଳିର କରାଳ ଗତିରେ ସମସ୍ତେ ଅତିଷ୍ଠ ହେଇକିନି ବାଟ ବଣା ହେଇଯାଉଥିବେ। କାହାରି ଉପରେ କାହାରି ସ୍ନେହ ନଥିବ, ଶ୍ରଦ୍ଧା ନଥିବ, ଭାବ ନଥିବ, ଭକ୍ତି ନଥିବ, ଏଠି କିଛି ନଥିବ। କ'ଣ ହେବ ନା ଏଠି ସାନ ସାନ ଯାକ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ, ଗୁଆ ଘୃତ ଗୁଡ଼ା ଆମ୍ବିଳା ଲାଗିବ, କଷା ଲାଗୁଥିବ ମହୁ। ହେ ସଜ୍ଜନ, ମାଳିକାର ଗୋଟେ ଗୋଟେ କଥା, ଗୋଟେ ଗୋଟେ ଧାଡ଼ି ଯାହାକି ଲେଖା ହେଇଛି, ସାରା ବିଶ୍ୱ ଆଜି ସେଇ ଚକ୍ରରେ ପଡ଼ିଯାଉଛି। ସାରା ବିଶ୍ୱ ଆଜି ସେଇ ଚକ୍ରରେ ପଡ଼ିଯାଉଛି। ଆପଣମାନଙ୍କର ମନରେ ପ୍ରଶ୍ନ ଆସୁଥିବ, ଆପଣମାନେ କେଉଁଠୁ ଦେଖୁଛନ୍ତି, କେଉଁଠି ଅଛନ୍ତି, ସେ କଥା ତ ଆମେ ଜାଣିନୁ। ଯେଉଁଠି ଅଛନ୍ତି କମେଣ୍ଟ ବକ୍ସରେ ଲେଖିକିରି ଜଣେଇଲେ ଜାଣିବୁ ଯେଉଁମାନେ ଦେଖୁଛନ୍ତି। କଥା ହେଉଛି କ'ଣ ନା, ମହାପୁରୁଷ ବସିଲେ ଏଠି ପଦ୍ମବନ ପୀଠ ନେମାଳ, କଟକ ଜିଲ୍ଲା। କଟକ ଜିଲ୍ଲାର ନେମାଳ ଗ୍ରାମରେ ବସିକିନି ମହାପୁରୁଷ ଲେଖିଲେ। ଦ୍ୱାଦଶ ଗୋପାଳମାନେ ପ୍ରଶ୍ନ କରୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟି ଗୋଟି ଉତ୍ତର ଦେଉଛନ୍ତି, ଯାହା ଲେଖା ଆଜି ମାଳିକା ଆକାରରେ ପରିପ୍ରକାଶ ହେଇଛି, ମାଳିକା ଆକାରରେ ପରିପ୍ରକାଶ ହେଇଛି। ତେଣୁ ଏ ମାଳିକାକୁ ପଢ଼ିଲେ କ'ଣ ହେବ ନା, ଏ ଚାରି ଯୁଗର କଥା ଜାଣିବ। ଇଏ ଚୋର, ଖଣ୍ଟ, ବଦମାସ, ଟାଉଟର, ସାଧୁ ସନ୍ଥ ଠାରୁ ଆରମ୍ଭ କରି ସାଧାରଣ ଭଦ୍ର ଅଭଦ୍ର ଏବଂ ପ୍ରକୃତି ଛଡ଼ା ବ୍ୟକ୍ତିମାନଙ୍କୁ ସହଜରେ ବୁଝିହେବ। ଏଇ ପାଇଁକି ଲେଖା ହେଇଛି ମାଳିକା। କେତେ ମାଳିକା କଷ୍ଟ ଲାଗୁଛି କେତେ ଲୋକଙ୍କୁ, କାହିଁକି ନା ଆଲୋଚନା ହଉ ହଉ କାହାକୁ ପଳେଇ ଯାଉଛି, କାହା ପ୍ରକୃତି ଯାହା ସେ ତାର ଟାଣି ନେଇଯାଉଛି ତା ଆଡ଼କୁ, ତେଣୁ ତାକୁ କଷ୍ଟ ହେଉଛି। ମାଳିକା ଭୁଲ, ମାଳିକା ଗପ, ମାଳିକା ପହଳିକା, ମାଳିକା ମିଛ, ଏଇ କଥା କହୁଛନ୍ତି। ହୋ ହାଲା ଚାଲିଛି ସାରା ସୃଷ୍ଟିରେ। ତେଣୁ ଏଇ ଯେଉଁ କଥା ଚାଲିଛି, ମାଳିକା ମିଛ ନୁହଁ। କାହିଁକି ନା ତୁମ ଭିତରେ ଥିବା ପ୍ରକୃତି କ'ଣ ମିଛ? ତୁମ ଭିତରେ ଥିବା ପ୍ରକୃତି କ'ଣ ମିଛ? ଯଦି ତୁମ ଭିତରେ ଥିବା ପ୍ରକୃତି ମିଛ ନୁହେଁ, ସତ୍ୟ, ତେଣୁ ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁଡ଼ି ପ୍ରକୃତି ପଙ୍କେରେ ଲୋଟେ। ମଣିଷ ଭିତରେ ଥିବା ପ୍ରକୃତି ସେ ମଲେ ଯାଇକିନି ତୁଟିବ। ଘୁଷୁଡ଼ି ଭିତରେ ଥିବା ପ୍ରକୃତି ସେ ସବୁବେଳେ ପଙ୍କେରେ ଲୋଟିବ। ଯଦି ତୁମ ଭିତରେ ଥିବା ପ୍ରକୃତିକି ସାଧାରଣ ଲୋକ ଜାଣିପାରୁନାହାନ୍ତି, ମାଳିକା ପଢ଼ିଥିବା ଲୋକ ତାକୁ ସହଜରେ ଜାଣିପାରୁଛି। କାହିଁକି ନା କେଉଁ ପ୍ରକୃତି ତୁମ ଭିତରେ ଅଛି, ତୁମେ ଏମିତି କାହିଁକି ହେଉଛ, ଏ କଥା ମାଳିକାରେ ଲେଖା ଅଛି। କହିଲେ ଚୋର ଖଣ୍ଟ ଥୋକାଏ ମାତିବେ ଏ କନ୍ଦି ବିକନ୍ଦି ବୋଲିଣ, ଥୋକାଏ ବ୍ରହ୍ମଜ୍ଞାନ କହି ତଣ୍ଟି କାଟୁଥିବେ, ଧରୁଥିବେ ରାଣ ପାଣ। ତେଣୁ ଥୋକାଏ ପରଧନ ବୋହି ନେଇ ଯାଉଥିବେ, ପରର ଲୁଣ୍ଠନ କରୁଥିବେ, ସମୟ ଶ୍ରଦ୍ଧା ନଥିବ, ସାନ ବଡ଼ ମାନନ୍ତି ଗଣତି ସେମାନଙ୍କ ଭିତରେ ନଥିବ, ସେମାନେ କାହାକୁ ତା ଜୀବନ ଭିତରେ ସ୍ନେହ ଶ୍ରଦ୍ଧା ଦେଇନଥିବେ, ତେଣୁ କାହାକୁ କେବେ ହେଲେ ସମ୍ମାନ କରିନଥିବେ।
ତେଣୁ ଅସମ୍ମାନ କରି ଯାଉଥିବେ, ତେଣୁ ତୁକାର ଭାଷା କହୁଥିବେ, ଏକାର ଭାଷା କହୁଥିବେ, ଏହି ପ୍ରକାର କ୍ରିୟା କରି କରି ଚାଲିଥିବେ ଏମାନେ। ତେଣୁ ଇଏ ଟାହି ଟାପରାରେ ପୂରିବ ଜଗତ, ଏ ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେବେ, ବୋଲିବେ ନଗଡ଼ା ମାଳି। କହିଲେ ତୁ ବୁଝିପାରିବୁନି ରେ, ଯେଉଁଦିନ ତୁ ମୋ ଭଳି ହବୁ ତୁ ସେଇଦିନ ବୁଝିବୁ। କିଏ କହିଲା ଏକଥା? ନା ଏକଥା ଅଜା କହୁଛି ନାତିକି, ଅଜା କହୁଛି ନାତିକି। କହିଲେ ଯେଉଁଦିନ ତୁ ମୋ ଭଳିଆ ହବୁ ସେଇଦିନ ତୁ ବୁଝିବୁ। କାହାକୁ? ନା ନାତିକି କହୁଛି ଅଜା। ତେଣୁ ଇଏ ଅଜା କତୁ ଆରମ୍ଭ ହେଇକିନି ନାତି କତିରେ ପହଞ୍ଚିଛି। ତେଣୁ ମଝିରେ କ'ଣ ହେଲା ନହେଲା ଆପଣମାନେ ତାକୁ ଅନୁଭବ କଲେ ଜାଣିବେ, ଅନୁଭବ କଲେ ଜାଣିବେ। ତେଣୁ ଅଜା କାହିଁକି କହିଲା ଏକଥା? କହିଲା ଆରେ କେତେ କଷ୍ଟ କରିଛି, କେତେ ଦୁଃଖ କରିଛି, କେତେ ଯନ୍ତ୍ରଣା କରି ତମକୁ, ତୋ ବାପାକୁ କି ତାର କକାକୁ କି ତୋର ପିଇସୀମାନଙ୍କୁ ପାଳନ କରିକିନି ଏତେ ଦୁଃଖ କରିକିନି ମୁଁ ଆସିକିନି ଏଇ ଅବସ୍ଥାରେ ପହଞ୍ଚିଛି, କିନ୍ତୁ ଦିନେ କାହାକୁ ତୁକାର ଭାଷା କହିନି। ତୁ ଛୁଆ ଏଠି ଏକାର କ'ଣ ମଡ଼ଉଛୁ ରେ, ଏଠି ଏକାର କ'ଣ ମଡ଼ଉଛୁ? ତେଣୁ ଏଇ ଯେଉଁ କଥା ରହିଛି, କହିଲେ କାହିଁକି ନା ତୁ କ'ଣ ଜାଣିଛୁ? ନା ନାଇଁ ମୁଁ କିଛି ଜାଣିନି, ତୁ ସବୁ ଜାଣିଯାଇଛୁ। ଯଦି ଜାଣିଯାଇଛୁ ଭଲ କଥା ହେଲା। ନା ତାହେଲେ ତୁ କ'ଣ କରିବୁ, କେମିତି ବୁଝିବୁ? ନା ତୁ ମୋରି ଭଳିଆ ହେଲେ ବୁଝିବୁ, ମୋରି ଭଳିଆ ହେଲେ ମୋତେ ଯେମିତି ତୁ କହୁନୁ ତୋତେ ସେମିତିକା କଥା ଅନ୍ୟମାନେ କହିବେ। ଯେଉଁଦିନ ତୋତେ ଏଇଭଳିଆ କଥା ଅନ୍ୟମାନେ କହିବେ ସେଇଦିନ ତୋ ମୁଣ୍ଡରେ ଚଡ଼କ ପଡ଼ିବ, ଘଡ଼ଘଡ଼ି ପଡ଼ିବ, ଚଡ଼କ ଘଡ଼ଘଡ଼ି ପଡ଼ିବ। ପଡ଼ିଗଲା ପରେ ତୁ ବୁଝିବୁ ଯେ ହଁ ହଁ, ମୁଁ ଦିନେ ଏଇ କଥା କହୁଥିଲି, ଆଜି ଏ କଥା ମୋ ପାଇଁକି ଖଞ୍ଜା ହେଇକିନି ରହିଛି। ତେଣୁ ହେ ସଜ୍ଜନ, ଉଧାର ସେରକ ତିନି ପା କେହି ନେବେନି। କାହିଁକି ନା ଯିଏ ଉଧାରେ ଦେଇଛି ସେ ସେରେ ଦେଇଛି, ସେରେ ନେବ, ନାହିଁ ତ ସୁଧ ଲଗେଇଲେ ଆଉ ପୋଷେ ନେବ। ତେଣୁ ଯାହା କରିବେ ତାହା ବଳକା ହେବ, ଯାହା କରିବେ ତାହା ବଳକା ହେବ। ତେଣୁ ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଦ କହିଲେ ଯେ ପଞ୍ଚସଖାଙ୍କ ଭିତରେ ଭକ୍ତିର ପ୍ରତୀକ ଯେଉଁ ଜଗନ୍ନାଥ ଦାସ ଭାଗବତ ଲେଖି ଦେଇଗଲେ, ପରମଶାସ୍ତ୍ର ଭାଗବତ, ଆକୁ ଅଭ୍ୟାସ କରୁଥିବ ନିତ୍ୟ। ଏ ଯେଉଁ ଭାଗବତକୁ ଅଭ୍ୟାସ କଲେ ଏ କଳିଯୁଗରୁ ଉଦ୍ଧାର ହେଇଯିବ, କଳିଯୁଗକୁ ଜାଣିଯିବ। ତେଣୁ ଯଦି ଜ୍ଞାନ ନାହିଁ ତାହେଲେ କିଛି ଜାଣିପାରିବନି। କିନ୍ତୁ ପାଠ ପଢ଼ିଲେ କ'ଣ ହେବ? ସାଠ ଦରକାର। ତେଣୁ ବୁଦ୍ଧି ଥିଲେ କ'ଣ ହେବ? ସେ ବୁଦ୍ଧିଟା ଶୁଦ୍ଧି ହେଇଥିବା ଦରକାର। ତେଣୁ ଯଦି ଶୋଧନ ହେଇନି, ଯଦି ପରିପକ୍ୱ ହେଇନି, ତାହେଲେ ବୁଦ୍ଧି ଜ୍ଞାନ ଥିଲେ କିଛି ଲାଭ ହେବନି। ଅନେକ ଜ୍ଞାନୀ ବାଟବଣା ହେଇଛନ୍ତି, ଆଉ ଏଠି ମଧ୍ୟ ବହୁତ ଜ୍ଞାନୀ ବାଟବଣା ହେବେ। ତମେ ଯେଡ଼େ ଯେଡ଼େ ଜ୍ଞାନୀ ଅର୍ଥ କରୁଛ ନା, ସବୁ ଇଏ ବାଟବଣାରେ ପଡ଼ିଯିବ। ତେଣୁ ଇଏ ବାଟ ଭିତରେ ସମସ୍ତେ ବଣା ହେଇଯିବେ। ତେଣୁ ଜଗନ୍ନାଥ ଦାସ ଗୋଟେ କଥା କହିଲେ, କ'ଣ କହିଲେ? କହିଲେ ଏଠି କର୍ମ ମୁଖ୍ୟ କଥା ହେଉଛି କର୍ମ। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଯାହା କରିବୁ ତାହା ପାଇବୁ, ଯାହା ନ କରିବୁ ତାହା ତୋତେ କେହି ଦେବେନି, ଜମା ମିଳିବନି। ତେଣୁ ଆଜିକା ଡେଟ୍କୁ ଯଦି ଆପଣମାନେ ହିସାବ କରିବେ, ଏଇଠି ମାଡ଼ି ଆସୁଛି କ'ଣ ନା ଘୋର ବିପଦ, ଘୋର ବିପଦ ମାଡ଼ି ଆସୁଛି, ମହାବିପଦ ମାଡ଼ି ଆସୁଛି, ମହାବିପାତ ମାଡ଼ି ଆସୁଛି। ତେଣୁ ଏ ବଞ୍ଚିବା ପାଇଁକି ହେଲେ କେବଳ ନାମ, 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 ନାମ ବ୍ରହ୍ମ ଅଟେ ମହାବଳିଆନ, ତା ସାନ୍ନିଧ୍ୟ ଲାଭ କଲ। ନାମ କଲେ କ'ଣ ହେବ ନା ନାମ ନାମ କଲେ ମନା ମନା ହେବ। ତେଣୁ ମନା କଲେ ଭାବ ରହିବ, ଭକ୍ତି ରହିବ, କ୍ରିୟା ରହିବ, ପ୍ରେମ ରହିବ, ସମ ରହିବ, ଦମ ରହିବ, ପରସ୍ପର ଶତ୍ରୁ ରହିବନି। ତେଣୁ ଶତ୍ରୁକୁ ମୈତ୍ର ପରାୟମଣ, ଆପଣା ପ୍ରକୃତି କର ସାଧନ। ନିଜ ଭିତରେ ଥିବା ପ୍ରକୃତିକି ଯଦି ସାଧନ ନ କର ତାହେଲେ କିଛି ହେଇପାରିବନି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କଲେ କଲମ କ'ଣ କହିଲେ? କହିଲେ ଏ କଳିଯୁଗ ଯେତେବେଳେ ଆସିବ, ଏଠି ଏ ଘୋର କଳିରେ ଏଠି ଭାଇମାନଙ୍କର ଲାଗିବ ତରକ, ଜଣେ ଜଣେ ବଡ଼ ପଣ, ଘର ସମ୍ପଦ ରାଜ୍ୟ ନଷ୍ଟ କରିବେ, ଏଠି ଦରିଦ୍ର ଘଟିବ ଜାଣ। କହିଲେ ଭାଇ ଭାଇ ଭିତରେ କଳି ଲାଗିବ, ଏଠି ବଡ଼ ବଡ଼ ହେଇକିନି ସବୁ ବରିବେ। ଏଠି ରାମ ବୋଲ କି ଶ୍ୟାମ ବୋଲ, ଇଏ ଜଗତର ତୁମର ଭାଇ ବନ୍ଧୁ। ତେଣୁ ଏ ଜଗତର ହେଉଛି ଭାଇ ଭାଇ। ତେଣୁ ଇଏ ସମଗ୍ର ବିଶ୍ୱ ବସୁଦେବ କୁଟୁମ୍ବକମ୍। ତେଣୁ ଏଠି ସମସ୍ତଙ୍କ ପ୍ରାପ୍ୟ ସମସ୍ତଙ୍କୁ ଦେବା ଉଚିତ, ସମସ୍ତଙ୍କ କର୍ମ ସମସ୍ତଙ୍କ ପାଖରେ ପହଞ୍ଚେଇବା ଉଚିତ। ସମସ୍ତଙ୍କର ଧର୍ମ ସମସ୍ତଙ୍କୁ ଦେବା ଉଚିତ। ତେଣୁ ସମସ୍ତଙ୍କ ପ୍ରାପ୍ୟ ସମସ୍ତଙ୍କୁ ଦେଇ ଶାନ୍ତିରେ ବଞ୍ଚି ଶିଖିବା ଆମମାନଙ୍କର କର୍ମ ଆଉ ଧର୍ମ। ଯଦି ନହେଲା, ଯେମିତି ପାଗଳାମି କରୁନାହାନ୍ତି ବର୍ତ୍ତମାନ ଦେଶ ବିଦେଶ ଭିତରେ, ଯେମିତି ଆମେରିକା ରାଷ୍ଟ୍ରପତି ବର୍ତ୍ତମାନ ପାଗଳାମି ଆରମ୍ଭ କରିଦେଇଛନ୍ତି, ଏଠି କେହି ନାହାନ୍ତି, ଏକା ମୁଁ ରହିବି। ଯଦି ତୁ ରହିବୁ, କ'ଣ ଏ ପୃଥିବୀ ଚାଲିବ ନା କ'ଣ? ଏ ସମସ୍ତେ ରହିଲେ ଏଠି ପୃଥିବୀ ଚାଲିବ ନା। ତେଣୁ ଏଠି ସାନ ବଡ଼ ହେଇକିନି ସମସ୍ତେ ରହିବେ। ତେଣୁ ଏଠି ସମସ୍ତଙ୍କର ସ୍ନେହ ଶ୍ରଦ୍ଧାକୁ ଦେଖି ଶାନ୍ତିର ବାତାବରଣକୁ ସୃଷ୍ଟି କରେଇ ନିଜେ ବଞ୍ଚିବା, ବଢ଼ିବା, ବଢ଼େଇବା, ଏହା ହେଉଛି ଧର୍ମ। ତେଣୁ ଧର୍ମ ଧର୍ମ କହି ଥୋକାଏ ବୁଲିବେ ପଥହରା ପ୍ରାଣୀ ସେହି, କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ୟା ମର୍ମ ପାଇବେନି କେହି। ତେଣୁ ଧର୍ମ ସଂସ୍କାରିତ କ୍ରିୟାକୁ ଯଦି ଜାଗ୍ରତ କରାଅ, ତାହେଲେ ନିଜେ ଶାନ୍ତି, ପରେ ମୈତ୍ରୀ, ବିଶ୍ୱ ଶାନ୍ତିର ମୂଳ ଅସ୍ତ୍ର। ନିଜେ ଅଶାନ୍ତି, ପରେ ଶତ୍ରୁ, ବିଶ୍ୱ ଅଶାନ୍ତିର କ୍ଷେପଣାସ୍ତ୍ର ଯେଉଁ ପରମାଣୁ ଅସ୍ତ୍ର। ନିଜେ ଯଦି ଅଶାନ୍ତି ହେଲ, ଅନ୍ୟ ସମସ୍ତଙ୍କୁ ଶତ୍ରୁ ମନେ କରିବ। ତେଣୁ ଅନେକ ଶତ୍ରୁ ଯେତେବେଳେ ଏକତ୍ରୀକରଣ ହେବେ ବିଶ୍ୱରେ, ସେତେବେଳେ ଅଶାନ୍ତିର ବାତାବରଣ ଖେଳିବ। ଯେତେବେଳେ ବିଶ୍ୱରେ ଅଶାନ୍ତିର ବାତାବରଣ ଖେଳିବ, ସେତେବେଳେ ସୃଷ୍ଟି ଧ୍ୱଂସ ହେବାକୁ ଚାଲିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଏ ମାଳିକା ଅନୁସନ୍ଧାନରେ ମାଳିକା ତଥ୍ୟକୁ ନେଇକିନି ପ୍ରାକୃତିକ କ୍ରିୟାକୁ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍ ତତ୍ସତ୍।